ମୋବାଇଲ ନିଶାରେ ଭାରତୀୟ ମହିଳା ପୁରୁଷଙ୍କ ତୁଳନାରେ ବ୍ୟବହାର କରୁଛନ୍ତି ଅଧିକ ଇଣ୍ଟରନେଟ୍, ସୋସିଆଲ ମିଡିଆରେ ବିତାଉଛନ୍ତି ସମୟ, ଚିନ୍ତା ବଢ଼ାଇଲା ନ୍ୟାସନାଲ୍ ସର୍ଭେ ରିପୋର୍ଟ। ନିକଟରେ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ତଥ୍ୟ କିଛି ଦିଗରେ ଆଶ୍ୱସ୍ତ କରିଛି, ଆଉ କିଛି ଦିଗରେ ଚିନ୍ତା ବି ବଢ଼ାଇଛି। ଭାରତୀୟ ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ 2021 ତୁଳନାରେ 2026ରେ ଭାରତୀୟ ମହିଳା ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏପରିକି ଭାରତୀୟ ମହିଳାଙ୍କ ସଂଖ୍ୟା ଦୁଇ ଗୁଣ ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟେ ସକାରାତ୍ମକ ଦିଗ, କିନ୍ତୁ ସର୍ଭେର ଅନ୍ୟାନ୍ୟ ଦିଗଗୁଡ଼ିକ ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ରିପୋର୍ଟ ଅନୁସାରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ମହିଳାଙ୍କ ହାର 2019-2021 ମଧ୍ୟରେ 33.3% ଥିବାବେଳେ 2023-24 ଅବଧିରେ ଏହା 64.3 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ନିଜର ବ୍ୟାଙ୍କ ଖାତା ଥିବା ମହିଳାଙ୍କ ହାର 78.6 ପ୍ରତିଶତରୁ ବୃଦ୍ଧି ପାଇ 89% ହୋଇଛି। ବ୍ୟକ୍ତିଗତ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ମହିଳାଙ୍କ ସଂଖ୍ୟା ମଧ୍ୟ 53.9 ପ୍ରତିଶତରୁ ବଢ଼ି 63.6 ପ୍ରତିଶତରେ ପହଞ୍ଚିଛି। ଏହି ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତୀୟ ମହିଳାମାନେ ଅଧିକ ସମୟ ମୋବାଇଲରେ ବିତାଉଥିଲେ ବି ଆର୍ଥିକ ଏବଂ ଡିଜିଟାଲ ସ୍ତରରେ ଅଧିକ ସ୍ୱାବଲମ୍ବୀ ହେଉଛନ୍ତି। ଅନ୍ୟପଟେ ଏହି ସର୍ଭେ ଏକ ଦ୍ୱୈତ ସଙ୍କଟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଯେଉଁଠାରେ ଦେଶ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟରେ ସଫଳତା ହାସଲ କରିଛି, ସେଠାରେ ଅଣସଂକ୍ରାମକ ରୋଗର ପ୍ରଭାବ ବୃଦ୍ଧି ପାଉଛି। ରିପୋର୍ଟ ଅନୁସାରେ ବୟସ୍କଙ୍କ ମଧ୍ୟରେ ମେଦବହୁଳତା, ଡାଇବେଟିସ୍ ଏବଂ ହାଇପରଟେନସନ ସମସ୍ୟା ଖୁବ୍ ଦ୍ରୁତ ଗତିରେ ବଢୁଛି। କୁପୋଷଣର ସମସ୍ୟା ଏବେ ବି ରହିଥିବା ବେଳେ ଏହାର ପାଖାପାଖି ଜୀବନଶୈଳୀ ଜନିତ ରୋଗର ବୃଦ୍ଧି ଏକ ବଡ଼ ଆହ୍ୱାନ। ସର୍ଭେର ସକାରାତ୍ମକ ଦିଗ ହେଉଛି ପ୍ରସବକାଳୀନ ସେବା 90.6 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଏହି ସଫଳତା ସତ୍ତ୍ୱେ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଜଙ୍କ ଫୁଡ୍ କାରଣରୁ ମଧୁମେହ ଓ ହୃଦରୋଗ ଭଳି ସମସ୍ୟାଗୁଡ଼ିକ ଯୁବପିଢ଼ିଙ୍କୁ ମଧ୍ୟ କବଳିତ କରୁଛି। ଡିଜିଟାଲ ସଶକ୍ତିକରଣ ନିଶ୍ଚିତ ଭାବରେ ମହିଳାଙ୍କୁ ସୂଚନା ଏବଂ ସେବା ସହ ଯୋଡ଼ିବାରେ ସାହାଯ୍ୟ କରିଛି, କିନ୍ତୁ ତଥ୍ୟ ସ୍ପଷ୍ଟ କରୁଛି ଯେ କେବଳ ଡିଜିଟାଲ ପ୍ରବେଶ ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନର ମୁଖ୍ୟ ଆହ୍ୱାନ ହେଉଛି ବଦଳୁଥିବା ଜୀବନଶୈଳୀ ସହ ତାଳ ଦେଇ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା। ଯଦି ସମୟ ଥାଉ ଥାଉ ଅଣସଂକ୍ରାମକ ରୋଗ ଏବଂ ମେଦବହୁଳତା ଉପରେ ରୋକ ନ ଲଗାଯାଏ, ତେବେ ଡିଜିଟାଲ ବିକାଶର ଏହି ଉପଲବ୍ଧି ଏକ ସୁସ୍ଥ ସମାଜ ଗଠନରେ ବାଧା ସୃଷ୍ଟି କରିପାରେ। ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ନୀତିରେ ପରିବର୍ତ୍ତନ ଏବଂ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେବାର ସମୟ ଆସିଛି। Bureau report, Kanak Digital.